ସମ୍ବଲପୁର ଜାଗରଣ ଅନୁଷ୍ଠାନ ତରଫରୁ ନୂଆଁଖାଇ ଭେଟଘାଟ। ଓଡ଼ିଶା ସାଂସ୍କୃତିକ ସମାଜଠାରେ ଆୟୋଜିତ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁ ଆନନ୍ଦ ଉଲ୍ଲାସର ସହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପ୍ରଥମ କରି ଏହି ଅନୁଷ୍ଠାନ ତରଫରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସମ୍ବଲପୁରର ଏହି ଜାଗରଣ ଅନୁଷ୍ଠାନ ସମ୍ବଲପୁରର ସମସ୍ତ ୱାର୍ଡରେ ସ୍ୱଚ୍ଛତା, ସେବା ଓ ସ୍ୱାସ୍ଥ୍ୟ ସଚେତନତା ଦିଗରେ ଦୀର୍ଘ ଗୋଟିଏ ବର୍ଷ ହେବ କାର୍ଯ୍ୟ କରୁଛି। ସେମାନଙ୍କର ଲକ୍ଷ୍ୟ ହେଲା ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଜାଗ, ସଚେତନ ଓ ସହଯୋଗ କରିବା। ଜାଗରଣ ଅନୁଷ୍ଠାନର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ତଥା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଭଲ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସୁଧୀର ରଞ୍ଜନ ପରିଜାର, ସଭାପତି, ଜାଗରଣ ସୋସିଆଲ ଅନୁଷ୍ଠାନ।
ଏ ପ୍ରଥମ ବର୍ଷ ଜାଗରଣ ମଞ୍ଚ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ, କ'ଣ କହିବେ ଆପଣ?
ଦେଖୁନ୍, ଆମେ ପ୍ରଥମ ବର୍ଷ କରିକିନା ଜାଗରଣ ସଂସ୍ଥା ଏଇଟା ବର୍ଷେ ହେବା। ସ୍ୱାସ୍ଥ୍ୟ, ସେବା ଓ ସ୍ୱଚ୍ଛତା, ଏଇ ତିନିଟା ଲକ୍ଷ୍ୟ ନେଇକିନା ସମ୍ବଲପୁର ମହାନଗରରେ କାମ କରବାର ପ୍ରୟାସ କରିଛୁ। ବିଗତ ଦିନରେ ସ୍ୱାସ୍ଥ୍ୟରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ନେଇଛୁ, ସେବା ମାଧ୍ୟମରେ ବି କାର୍ଯ୍ୟକ୍ରମ ନିଆହେଇଛି ଆଉ ସ୍ୱଚ୍ଛତା, 41ଟା ୱାର୍ଡ଼ରେ ସ୍ୱଚ୍ଛତା ନେଇକିନା ବିଭିନ୍ନ ଜନସଚେତନା କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ନେଇକିନା ଆଜି ଆମେ ପ୍ରୟାସ କରିଛୁ। ଦୀର୍ଘ ଏକ ବର୍ଷ ହେଲା ଆମ ପ୍ରୟାସ ଚାଲିଛି। ଆଗାମୀ ଦିନରେ ମଧ୍ୟ 41ଟା ୱାର୍ଡ଼ରେ ସ୍ୱାସ୍ଥ୍ୟ, ସେବା, ସ୍ୱଚ୍ଛତା ନେଇକିନା ବିଭିନ୍ନ ଜନସଚେତନା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାମୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ ଆମର ଅଛି।
ଜାଗରଣର ଏଇଟା ପ୍ରଥମ ଉଦ୍ୟମ ଥିଲା, ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା। ବହୁତ ବଢ଼ିଆ କରିଛନ୍ତି ଛୁଆମାନେ। ଆଗାମୀ ଦିନରେ ଆଉ କରିପାରିବେ। ସାମାଜିକ ସଂଗଠନ କାର୍ଯ୍ୟକ୍ରମ ମାନେ ବେଶୀରୁ ବେଶୀ ହେବାର କଥା। ଆଉ ସେଥିଲାଗି ଜାଗରଣ ପରିବାରକୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।